ପୁଷ୍ପା ଫ୍ୟାନଙ୍କ ପିଠିରେ ଲାଠି ପାହାର, ଗୋଡ଼େଇ ପିଟିଲା ବେଙ୍ଗଲ ପୋଲିସ। ମାଡ଼ ଭୟରେ ପୋଖରୀକୁ ଡିଆଁ ମାରିଲେ, ଜୋତା ଚପଲ ଛାଡ଼ି ଛତ୍ରଭଙ୍ଗ ଦେଲେ। ଫସର ଫାଟିଲା ବାହୁବଳୀ ନେତାର ପ୍ଲାନ୍। ଥାନା ଘେରାଉ କରୁଥିଲେ ଜାହାଙ୍ଗୀରଙ୍କ ପତ୍ନୀ। ଯିଏ ଯୁଆଡ଼େ ପାରିଲା ଧାଇଁଲା, ଯିଏ ଯେଉଁଠି ପାରିଲା ଲୁଚିଲା। ଜୋତା ଚପଲ ଛାଡ଼ି କିଏ ଛତ୍ରଭଙ୍ଗ ଦେଉଥିଲା ତ ପୁଣି କିଏ ପୋଲିସର ଲାଠି ପାହାରରୁ ବର୍ତ୍ତିବାକୁ ପୋଖରୀକୁ ଡେଇଁ ପଡୁଥିଲା। ମାଡ଼ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ବିକ୍ଷୋଭକାରୀ। ପିଲାଠୁ ବୁଢ଼ା, ମହିଳାଠୁ ଯୁବକ ସମସ୍ତେ ପୋଲିସର ନାଲିଆଖି ଦେଖି ପ୍ରାଣ ବିକଳରେ ଜାଗା ଛାଡ଼ି ପଳାଇଗଲେ। ଆଉ ଆରମ୍ଭ ହେଉ ହେଉ ଫସର ଫାଟିଗଲା ଜାହାଙ୍ଗୀର ଖାନର ପତ୍ନୀ ରଚିଥିବା ଥାନା ଘେରାଉ ପ୍ଲାନ୍। ଭଲକି ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଦୃଶ୍ୟ ନମ୍ବର 1ରେ ଫାଲତା ଥାନାକୁ ଘେରିଛନ୍ତି ଶହ ଶହ ଜାହାଙ୍ଗୀରଙ୍କ ସମର୍ଥକ। ବାହୁବଳୀ ନେତାକୁ ଛଡ଼ାଇ ନେବାକୁ ଜାହାଙ୍ଗୀରଙ୍କ ପତ୍ନୀ ସମର୍ଥକଙ୍କ ସହ ପୋଲିସ ଷ୍ଟେସନ ଉପରେ ହମଲା କରିଥିଲେ। ଥାନା ଆଗରେ ଗଣ୍ଡଗୋଳ କରି ଉତ୍ତେଜନା ସୃଷ୍ଟି କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ହେଲେ ପୋଲିସର କଠୋର ଆକ୍ସନ ଏବଂ ସେଣ୍ଟ୍ରାଲ ଫୋର୍ସର ଲାଠିମାଡ଼ ଏତେ ଜୋରରେ ହେଇଥିଲା ଯେ ଭୟରେ ଥାନା ଛାଡ଼ି ଧାଇଁଥିଲେ ହଙ୍ଗାମାକାରୀ। ଦ୍ୱିତୀୟ ଦୃଶ୍ୟକୁ ଦେଖନ୍ତୁ। ସେପଟେ ପୋଲିସର ଲାଠି ପାହାରକୁ ଡରି କେମିତି ପ୍ରତିବାଦ କରିବାକୁ ଆସିଥିବା ଲୋକେ ପୋଖରୀକୁ ଡିଆଁ ମାରୁଛନ୍ତି। ଖସିଯିବାକୁ ସବୁ ବାଟ ବନ୍ଦ ହୋଇଯାଇଥିବା ବେଳେ ଯିଏ ପାରିଲା ପୋଖରୀକୁ ଡେଇଁ ପହଁରି ପହଁରି ଛୁ ମାରିଲା। ଦିଦିଙ୍କ ଜଣେ ଦାଗୀ ନେତାଙ୍କୁ, ଜଣେ ଅପରାଧୀ ନେତାଙ୍କୁ ପୋଲିସ କବ୍ଜାରୁ ଛଡ଼ାଇବାକୁ ରଚାଯାଇଥିବା ଏ ଷଡ଼ଯନ୍ତ୍ର ପଣ୍ଡ ହେବା ପରେ ଭାଇରାଲ ହେଉଛି ଏ ଦୁଇଟି ଦୃଶ୍ୟ। ତେବେ ଗତ 2 ଦିନ ତଳେ ଦକ୍ଷିଣ 24 ପ୍ରଗଣାର ଟିଏମସି ନେତା ଜାହାଙ୍ଗୀର ଖାନଙ୍କୁ ନେପାଳ ସୀମାରୁ ଗିରଫ କରି ରାସ୍ତାରେ ହାଫ୍ ପ୍ୟାଣ୍ଟ ପିନ୍ଧାଇ କାନ ଧରାଇ ଚଲାଇ ଚଲାଇ ନେଇଥିଲା ପଶ୍ଚିମବଙ୍ଗ ପୋଲିସ। ଦିଦିଙ୍କ କାଳରେ ନିଜକୁ ପୁଷ୍ପା କହି ଲୋକଙ୍କୁ ଡରାଉଥିବା ଜାହାଙ୍ଗୀର ହତ୍ୟା, ଦୁଷ୍କର୍ମ, ଲୁଟ୍ ଭଳି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିଲା। ଟିଏମସି ସରକାରରେ ଥିବାରୁ ତା ଦେହରେ ହାତ ଦେଇପାରୁନଥିଲା ପୋଲିସ। ଆଉ ଏବେ ଦିଦିଙ୍କ ହାତରୁ କ୍ଷମତା ଗଲା ପରେ ପୋଲିସ ଦିଦିଙ୍କ ଏହି ବାହୁବଳୀ ଗୁଣ୍ଡାକୁ ରାସ୍ତାରେ କାନ ଧରି ଉଠବସ କରାଇଛି। Bureau report, Argus digital.